ଚଳିତ ବର୍ଷର ପ୍ରଥମ ବାତ୍ୟା ମୋକା ଏବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ବାତ୍ୟାର ନାଁ ମୋଖା ନୁହେଁ ଦର୍ଶକ ବନ୍ଧୁ, ବାତ୍ୟାର ନାଁ ମୋକା ବୋଲି ପାଣିପାଗ ସ୍ପଷ୍ଟ କରିଛି। ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଏବେ ସାଇକ୍ଲୋନ୍ ଷ୍ଟର୍ମ ମୋକାର ରୂପ ନେଇଛି, ଯାହା ପାଇଁ ଓଡ଼ିଶା ପ୍ରତି ବିପଦ ଟଳିଲା। ତେବେ ଆସନ୍ତୁ ଜାଣିବା ବର୍ତ୍ତମାନ କିଛି ବାତ୍ୟା ସମ୍ପର୍କିତ ଖବର। ବଙ୍ଗୋପସାଗର ସୃଷ୍ଟି ହୋଇଥିବା ବାତ୍ୟା ପ୍ରଭାବରେ ଏବେ ହଲଚଲ ଦେଖିବାକୁ ମିଳିଛି। ଓଡ଼ିଶା ପ୍ରତି ବିପଦ ଆଉ ନାହିଁ। ବର୍ତ୍ତମାନ ସିଚୁଏସନରେ ଉତ୍ତର ପୂର୍ବ ଦିଗକୁ ଗତି କରୁଛି ସାଇକ୍ଲୋନିକ୍ ଷ୍ଟର୍ମ ମୋକା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନର ଖବର ମିଳିବା ଅନୁଯାୟୀ ଆପଣଙ୍କର ପାରାଦ୍ୱୀପ ଠାରୁ 500 କିଲୋମିଟର ଦେଇ ଅତିକ୍ରମ କରିବ ସାଇକ୍ଲୋନିକ୍ ଷ୍ଟର୍ମ ମୋକା। ତେବେ ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେବାର ତ କୌଣସି ଆଶଙ୍କା ନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଦର୍ଶକ ବନ୍ଧୁ, ମୋର ପର୍ସନାଲ ଓପିନିଅନ୍ ଆପଣଙ୍କୁ ମୁଁ ଦେବି, କାଁ ଭାଁ କେଉଁଠି ବର୍ଷା ହେବା ସହିତ ବାଦଲ ବାହାରିପାରେ, କିନ୍ତୁ 14 ତାରିଖ ପରେ ଗରମ ବଢ଼ିବ। ତେବେ ଆପଣ ଦେଖିପାରୁଥିବେ, ବାତ୍ୟାର ରାସ୍ତା ଧୀରେ ଧୀରେ ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ପ୍ରବଳ ମାତ୍ରାରେ ବର୍ଷା ପବନ ହେବ ଆପଣଙ୍କର ବାଂଲାଦେଶ ଏବଂ ମିଆଁମାରରେ। ତେବେ ବର୍ତ୍ତମାନ ସୂଚନା ମିଳିବା ଅନୁଯାୟୀ ମିଆଁମାରର ଉତ୍ତର ଦିଗରେ ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଧିକ। ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ, ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ବା ଗରମ ବାୟୁ ଏହି ବାତ୍ୟାକୁ ବହୁତ ମାତ୍ରାରେ ଉତ୍ତର ପୂର୍ବ ଦିଗକୁ ଠେଲିବାରେ ସହାୟକ ହେଲା, ଯାହା ପାଇଁକି କବଚ ସାଜିଲା ଆମ ଓଡ଼ିଶା। ଓଡ଼ିଶା ପ୍ରତି ଏବେ କୌଣସି ବିପଦ ନାହିଁ ବୋଲି ଯାହା ଜଣାପଡ଼ୁଛି। ତେବେ ଆସନ୍ତୁ ଜାଣିବା ଗରମ ବିଷୟରେ। ଓଡ଼ିଶାରେ ବର୍ତ୍ତମାନ ପ୍ରବଳ ମାତ୍ରାରେ ଗରମ ଆଉ ଗୁଳୁଗୁଳି ଜାରି ରହିଛି। ଉତ୍ତର ପଶ୍ଚିମ ଦିଗରୁ ଏବେ ବି ଶୁଷ୍କ ବାୟୁ ପ୍ରବାହିତ ହେଉଛି। ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ ନିଶ୍ଚୟ ଉପରେ ଉତ୍ତର ପଶ୍ଚିମ ଦିଗରୁ କିଛି ମାତ୍ରାରେ ଦକ୍ଷିଣ ଦିଗରୁ ମଧ୍ୟ ବାୟୁ ପ୍ରବାହିତ ହେଉଛି। ସେହିପରି ବାତ୍ୟାର କିଛି ବାୟୁ ମଧ୍ୟ ଧୀରେ ଧୀରେ ଆପଣଙ୍କର ଉପକୂଳ ଓଡ଼ିଶାକୁ ଆସୁଥିବାରୁ ଉପକୂଳ ଓଡ଼ିଶାରେ କାଁ ଭାଁ କେଉଁଠି ବାଦଲ ବାହାରିପାରେ, କିନ୍ତୁ ବର୍ଷା ହେବାର କୌଣସି ଆଶଙ୍କା ନାହିଁ। ତା ମାନେ କହିପାରିବା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ 40 ଡିଗ୍ରୀ ଟପିବାର ଆଶା ରହିଛି ତାପମାତ୍ରା। ତେବେ ଆସନ୍ତୁ ଜାଣିବା ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କେଉଁ କେଉଁ ଜିଲ୍ଲାରେ କେତେ ତାପମାତ୍ରା ରହିଥିଲା। ଦର୍ଶକ ବନ୍ଧୁ, ଯଦି ଖବର ମିଳିବା ଅନୁଯାୟୀ ଝାରସୁଗୁଡ଼ାରେ ଗତ 24 ଘଣ୍ଟା ମଧ୍ୟରେ 42.9, ସମ୍ବଲପୁରରେ 42.6, ବୌଦ୍ଧରେ 42.4 ତାପମାତ୍ରା ରେକର୍ଡ଼ କରାଯାଇଛି। ସେହିଭଳି କୋରେଇରେ ଆପଣଙ୍କର 42.1, ସୁନ୍ଦରଗଡ଼ରେ 40.0, ବଲାଙ୍ଗୀର, ହୀରାକୁଦ, ଆପଣଙ୍କର ରାଉରକେଲା ଏସବୁ ଅଞ୍ଚଳମାନେ ମଧ୍ୟ 40 ଡିଗ୍ରୀ ପାର କରିଛି ତାପମାତ୍ରା। ସେହିପରି ବରଗଡ଼, ସୋନପୁର, ବାରିପଦା, ଟିଟିଲାଗଡ଼, ନୟାଗଡ଼, ମାଲକାନଗିରି ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ତାପମାତ୍ରା ଭୀଷଣ ଭାବରେ ବଢ଼ିଛି। ସେହିପରି ଦର୍ଶକ ବନ୍ଧୁ, ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକର କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା ରହିଛି ଗତ 24 ଘଣ୍ଟା ମଧ୍ୟରେ। ଆପଣଙ୍କର ମୟୂରଭଞ୍ଜ, କନ୍ଧମାଳ, ନୟାଗଡ଼, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ବର୍ଷା ଦେଖିବାକୁ ମିଳୁଛି, ଯାହା ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ। ନୟାଗଡ଼ର ଦଶପଲ୍ଲାରେ ଭଲ ବର୍ଷା ସହ ଘଡ଼ଘଡ଼ି ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆଜି ବର୍ଷା କେଉଁଠି ତ ହେବାର ଆଶଙ୍କା ନାହିଁ। ଯଦି ବା ବର୍ଷା ହେଲା, ସେଇ ଉପକୂଳ ଓଡ଼ିଶାର ଗୋଟେ ଦୁଇଟି ଅଞ୍ଚଳରେ କାଁ ଭାଁ କେଉଁଠି ହାଲକା ଫୁଲକା ବର୍ଷା ହେବାର ଆଶା ରହିଛି ଆଗାମୀ 24 ଘଣ୍ଟା ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ସାରା ଦେଶର ଟିକିନିଖି ପାଣିପାଗ ଖବର ପାଇଁ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।